ଖାଦ୍ୟ ସୁରକ୍ଷା କମିଶନ ଅଧ୍ୟକ୍ଷ ନିଯୁକ୍ତି ପ୍ରସଙ୍ଗରେ ଖାଦ୍ୟ ଯୋଗାଣ ମନ୍ତ୍ରୀ ଦେଇଥିବା ପ୍ରଶ୍ନର ଉତ୍ତର ରଖିଛନ୍ତି ଖାଦ୍ୟ ଆୟୋଗ ଅଧ୍ୟକ୍ଷ ଅବନୀ ସାହୁ। କହିଛନ୍ତି, ପୂର୍ବ ସରକାର ଦେଇଥିବା ଗାଇଡଲାଇନ୍ ଅନୁଯାୟୀ ଚାକିରି କରିଥିଲି, କାହାକୁ ଠକିକି ନୁହେଁ। ମୋ ନାଁକୁ ନେଇ ବିଧାନସଭାରେ ମନ୍ତ୍ରୀ ଏଭଳି ଚର୍ଚ୍ଚା କରିବା ପାଇଁ ଧନ୍ୟବାଦ ଜଣାଉଛି ବୋଲି କହିଛନ୍ତି ଅଧ୍ୟକ୍ଷ ଅବନୀ ସାହୁ। ବିଏ ପଢ଼ି ଏତେ ବଡ଼ ଚାକିରି କରିବା କଥାକୁ ଧନ୍ୟବାଦ ଜଣାଉଛି। ହରିୟାଣା, ମହାରାଷ୍ଟ୍ର, ଝାଡ଼ଖଣ୍ଡ ଏବଂ ଛତିଶଗଡ଼ରେ ନିଜ ଦଳର ଫୁଡ୍ ଅଫିସର ଅଛନ୍ତି। ସେମାନେ କ'ଣ ପାଠ ପଢ଼ିଛନ୍ତି, ସେ ନେଇ ମନ୍ତ୍ରୀ ଉତ୍ତର ଦିଅନ୍ତୁ ବୋଲି ସେ ଚ୍ୟାଲେଞ୍ଜ କରିଛନ୍ତି। ପୂର୍ବ ସରକାର ଯଦି ଜାଲିଆତି ହୋଇଛି, ତେବେ ଏହାର ତଦନ୍ତ କର, ସବୁ ସତ ସାମ୍ନାକୁ ଆସିଯିବ। ମିଛରେ ବାହାସ୍ଫୋଟ ମାରିଲେ କିଛି ଲାଭ ନାହିଁ, ତଦନ୍ତ କଲେ ସହଯୋଗ କରିବେ ବୋଲି କହିଛନ୍ତି ଅବନୀ। ଗତକାଲି ପ୍ରଶ୍ନୋତ୍ତର କାଳରେ ଖାଦ୍ୟ ସୁରକ୍ଷା କମିଶନ ଅଧ୍ୟକ୍ଷଙ୍କର ନିଯୁକ୍ତି ନେଇ ଗୃହରେ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ବିଭିନ୍ନ ଆରୋପ ଲଗାଇଥିଲେ। ଯୋଗ୍ୟତା ଥିବା ଲୋକଙ୍କୁ ବାଦ୍ ଦେଇ ପୂର୍ବ ସରକାର ଜଣେ କୋଇଲା ଚୋରକୁ ଖାଦ୍ୟ ସୁରକ୍ଷା କମିଶନ ଅଧ୍ୟକ୍ଷ ଭାବରେ ନିଯୁକ୍ତି ଦେଇଛନ୍ତି। ସେ ପାଉଁଶ ପୋଖରୀରେ ପକାଏ। ଯେଉଁ ପଦ ପାଇଁ ଆଇଏଫ୍ଏସ୍ ମାନେ ଆବେଦନ କରିଥିଲେ, ସେଥିରେ ଜଣେ ବିଏ ପାସ୍ କୋଇଲା ଚୋରକୁ କାହିଁକି ନିଯୁକ୍ତି ଦେଇ ମାସକୁ 3 ଲକ୍ଷ ଟଙ୍କା ଦିଆଯାଉଥିଲା ବୋଲି ଖାଦ୍ୟ ଯୋଗାଣ ମନ୍ତ୍ରୀ ଆରୋପ ଲଗାଇଥିଲେ।
ଧନ୍ୟବାଦ ଦେବି, ଯାହା ହଉ ସେ ମୋ ନାଁକୁ ନେଇକିନା ଚର୍ଚ୍ଚାରେ ରଖିଥିଲେ ଆକ୍ଷେପ କରିକି ଖାଦ୍ୟ ସୁରକ୍ଷାର ଅଧ୍ୟକ୍ଷ। ଖାଦ୍ୟ ସୁରକ୍ଷା ନୁହେଁ, ଏଇଟା ହେଉଛି ଖାଦ୍ୟ ଆୟୋଗର ଅଧ୍ୟକ୍ଷ। ଆଉ ବିଏ ପଢ଼ିଛି ବୋଲି କହିଥିଲେ, ଯେଉଁଟାକି ମୋର ବିଏ ପାଠ ମୁଁ ପଢ଼ିନି। ମୁଁ ବିଟେକ୍ କରିଛି ମାଇନିଂ ବ୍ରାଞ୍ଚରେ, ଡିପ୍ଲୋମା କରିଥିଲି, ଗ୍ରାଜୁଏଟ୍ ଇଞ୍ଜିନିୟର ମୁଁ। ତ ଯୋଗ୍ୟତା ନଥାଇକି ଯଦି କହିଛନ୍ତି ସେ ପୂର୍ବ ସରକାର ସମୟରେ ଆମର ଆପଏଣ୍ଟମେଣ୍ଟ ହେଇଥିଲା। ତ ଯାହା ତାଙ୍କର ଆଡ଼ଭର୍ଟାଇଜମେଣ୍ଟ ଟାଇମ୍ରେ ବାହାରିଲା, ଆମେ ଆମର ଆପ୍ଲାଏ କରିଥିଲୁ। ଯଦି ପୂର୍ବ ସରକାର ତ୍ରୁଟି କରିଥିବେ, ତାହେଲେ ଆଜି ଆପଣ ଅଛନ୍ତି ସରକାରରେ, ଆପଣ ତା'ର ତଦନ୍ତ କରନ୍ତୁ। ଆଉ ଆପଣ କହିବେ ଯେ IPS officer, IAS officer, IFS officer କଥା କହୁଥିଲେ ମନ୍ତ୍ରୀ ମହୋଦୟ, ମୁଁ ଶୁଣୁଥିଲି। ତ ହରିୟାଣା ଆପଣ ଯାଆନ୍ତୁ, ହରିୟାଣାରେ କିଏ ପୋଷ୍ଟିଂ ଅଛି? ଅନୁପ ସେଗନ, ସେ କେଉଁ ଦଳର? ଆପଣ ମହାରାଷ୍ଟ୍ର ଯାଆନ୍ତୁ, ମହାରାଷ୍ଟ୍ରରେ ଆପଣ ଯାଇକି ଦେଖନ୍ତୁ, ମହେଶ ଡୁଏଲ, ସେ କେଉଁ ଦଳ, କେଉଁ ଆଇପିଏସ୍ ଅଫିସର? ଆପଣ ଝାଡ଼ଖଣ୍ଡ ଯାଆନ୍ତୁ, ଝାଡ଼ଖଣ୍ଡରେ ଜଣେ ଯିଏ ଫୁଡ଼୍ କମିଶନର ଚେୟାରପର୍ସନ୍ ଅଛନ୍ତି, ସେ କେଉଁ ଆଇଏଏସ୍ ଅଫିସର? ଆପଣ ଛତିଶଗଡ଼ ଯାଆନ୍ତୁ, ସବୁଠି ଆଜ୍ଞା ଦଳ ଲୋକ ଅଛନ୍ତି। ମହାରାଷ୍ଟ୍ରରେ ଆମର ଆର୍ଏସ୍ଏସ୍ର ଜଣେ ସଂଘ ଲୋକ ଅଛନ୍ତି, ହରିୟାଣାରେ ବିଜେପିର ଜଣେ କାର୍ଯ୍ୟକର୍ତ୍ତା ଲିଡର ଜଣେ ଅଛନ୍ତି। ତ ଯଦି ବି ପୂର୍ବ ସରକାରର ତ୍ରୁଟି ଅଛି, ଆପଣ ତାକୁ ତଦନ୍ତ କରିପାରିବେ। ଆପଣ ପାୱାରରେ ଅଛନ୍ତି, ଆପଣ ତଦନ୍ତ କରିକି ତା'ର ପଦକ୍ଷେପ ନିଅନ୍ତୁ। ଯଦି ଆମର କେଉଁଠି କୋଇଲା ଚାଲାଣ କରୁଛୁ କି ପାଉଁଶ ଚାଲାଣ କରୁଛୁ, ଆପଣଙ୍କ ପାଖରେ ସରକାର, ଆପଣଙ୍କ ପାଖରେ ପ୍ରଶାସନ, ଆପଣଙ୍କ ପାଖରେ ପୋଲିସ, ଆପଣ ତାକୁ ଆମକୁ ଧରିପାରିବେ। ଆପଣ ଧରୁନାହାନ୍ତି। ଆକ୍ଷେପ କରିବାର କାରଣ ଆଜ୍ଞା, ଅନଡିଭାଇଡେଡ଼ ଢେଙ୍କାନାଳ ଜିଲ୍ଲା ଆମର ଗୋଟିଏ ଥିଲା, ଏବେ ଦୁଇଟା ଜିଲ୍ଲା ହେଇଗଲା। ଆମେ ଗୋଟିଏ ଜିଲ୍ଲାରୁ ଗୋଟିଏ ଲୋକସଭା କ୍ଷେତ୍ରରେ ଆମେ ବିଲଙ୍ଗସ୍ କରୁଛୁ। ତ ତାଙ୍କର ସେ ବିଗତ ଦିନରେ ବି ଜାଣିଛନ୍ତି ଯେ ମୋର ଅନୁଗୁଳ ଜିଲ୍ଲାରେ ସଂଗଠନ କେତେ ମଜବୁତ ଥିଲା, ପାଲହଡ଼ା କନଷ୍ଟିଚୁଏନ୍ସିରୁ ମୁଁ ବିଲଙ୍ଗସ୍ କରୁଛି। ତ ଆଗାମୀ ପୁଣି ଏଇ ତ ଦେଢ଼ ବର୍ଷ ଅଛି କମିଶନରେ, ଦେଢ଼ ବର୍ଷ ପରେ କମିଶନ ସରିଯିବ, ପୁଣି ସେ ପିଲା ଗଲେ ସଂଗଠନ କରିବ। ତ ତାଙ୍କର ଉଦ୍ଦେଶ୍ୟ ସେ ଖୋଲାଖୋଲି ନ କହିକି ବୁଲେଇକି କହୁଛନ୍ତି ଆଉ।